ସତ୍ୟ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ବାହାରିଲା ସମାଧାନର ବାଟ। ତ୍ରିଦେବ ଟ୍ରାନ୍ସପୋର୍ଟ ଏବଂ ବିକେଡିଏସ୍ ର ମିଳିତ ସହଯୋଗରେ ସରପଞ୍ଚମାନଙ୍କର ଅପାରଗତା କାର୍ଯ୍ୟପ୍ରଣାଳୀର ପ୍ରତିବାଦରେ ଗତକାଲି ସଂଗଠନଗୁଡ଼ିକ ତରଫରୁ ବଡ଼ କାଳିମାଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଉକ୍ତ ଧାରଣାରେ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ଏବଂ ଅଞ୍ଚଳବାସୀଙ୍କର ପ୍ରତି ବାୟୋମେଟ୍ରିକ ଭାବ ପ୍ରଦର୍ଶନ ଅତ୍ୟନ୍ତ ଲଜ୍ଜାଜନକ ବୋଲି ବିବେଚନା କରି ପ୍ରତିବାଦ କରିଥିଲେ। ପରିଶେଷରେ ପ୍ରଶାସନ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଅବଗତ କରାଇ ପ୍ରତୀକାତ୍ମକ ଭାବରେ 3 ଦିନ ପାଇଁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଥାନା ଭାରପ୍ରାପ୍ତି ଅଧିକାରୀଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇ ଉଭୟ ଦଳକୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିଛନ୍ତି, ଯାହା ଆଗାମୀ ଦିନରେ ନିଶ୍ଚିତ ଗୋଷ୍ଠୀ କନ୍ଦଳର ବାତାବରଣରୁ ଉକ୍ତ ଅଞ୍ଚଳ ମୁକ୍ତ ହେବ ବୋଲି ଆଶା କରାଯାଉଛି ଏବଂ ସେରାଜୁଦ୍ଦିନ ଖଣି ସଂସ୍ଥାନ ଦ୍ୱାରା ଉତ୍ପନ୍ନ ହେଉଥିବା ସମସ୍ୟାର ସମାଧାନ ହୋଇଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି।
ମୁଁ ଶ୍ରୀ ବଳଭଦ୍ର ପାତ୍ର, ବିକେଡିଏସ୍ ସଭାପତି।
ସାର୍, ଆଜି କ'ଣ ହେଇଥିଲା? ବାମମାରୀ ପୋଲିସ ଷ୍ଟେସନକୁ ଯେଉଁ ଆସିଥିଲେ, କିଏ କିଏ ଆସିଥିଲେ, କ'ଣ ହେଲା, ମାନେ ବିଚାର କ'ଣ ହେଲା ନା କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମ ତ ମୁଁ ବାମବାରୀ ଥାନା ଅଧିକାରୀଙ୍କୁ ମୁଁ ସମ୍ମାନ ସହିତ ମାନେ ସ୍ୱାଗତ କରୁଛି, କାରଣ ଯେଉଁ ବିଚାର ଆଜି ନେଇଛନ୍ତି ସେ ଆଉ ପରସ୍ପର ଭିତରେ ଯେଉଁ ଆମର ଗୋଷ୍ଠୀ କନ୍ଦଳ ଚାଲିଛି, ସେ ଗୋଷ୍ଠୀ କନ୍ଦଳକୁ କେମିତି ଆଇଆଇସି ମାଧ୍ୟମରେ ସେ ସମାଧାନ କରିବେ, ବଢ଼ିଆ ଭାବରେ ସେ ଆଜି ଆମକୁ ଦୁଇ ଜଣଙ୍କୁ, ସରପଞ୍ଚ ଆଉ ଆମେ ବିକେଡିଏସ୍ ସହିତ ଯେଉଁ ବସିକରି କଥାବାର୍ତ୍ତା ହେଲୁ, ତ ସରପଞ୍ଚ ସହିତ ଆମେ ଯେତେବେଳେ କଥା ହେଲୁ ଏଇ ଥାନା ଅଧିକାରୀଙ୍କ ସାମ୍ନାରେ, ସେ ସମୟରେ ସରପଞ୍ଚଙ୍କର ଯେଉଁ ରହିଛି ବିଚାର ସେ ତାଙ୍କର କହିଲେ। କହିଲା ପରେ ସେ ସାର୍ ଆମକୁ, ଆଇଆଇସି ସାର୍ କହିଲେ ଯେ ଏଇଟା ହେଉଛି ସାମୂହିକ ଜିନିଷଟାକୁ କାହାରି ବ୍ୟକ୍ତିଗତ ପାଖକୁ ଯିବ ନାହିଁ। ଯେହେତୁ ଆପଣମାନେ ଆଗରେ ଯେତେ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି, 6 ତାରିଖ ଦିନ ୟାର ସମାଧାନ ଆପଣମାନେ ବସିକରି ପଞ୍ଚାୟତରେ ସମାଧାନ କରନ୍ତୁ, ଆଉ ଯେଉଁ ସମାଧାନଟା ହେବ ମୋତେ ଲେଖିକରି ଆପଣ ସେ ସମାଧାନର ପେପରଟା ମୋତେ ଥାନାରେ ଆଣିକରି ଦିଅନ୍ତୁ ବୋଲିକରି କହିଛନ୍ତି। ଆଉ ସରପଞ୍ଚ ବି ରାଜି ଅଛନ୍ତି, ଯେତେ ଗୁଡ଼ିଏ ସଂଗଠନ ଅଛନ୍ତି ସମସ୍ତଙ୍କୁ ପଞ୍ଚାୟତକୁ ଡକାଯିବ, ୟାର ପୁରା ମାନେ 50 ବର୍ଷର ଯେଉଁ ରହିଛି ଲିଜ୍ ନେଇଛନ୍ତି ତାର ପୁରାପୁରି ସମାଧାନ ହେବ ବୋଲିକରି ସେ ସରପଞ୍ଚ ବି କଥା ଦେଇଛନ୍ତି। ଆଉ ମୁଁ ବି ତାଙ୍କୁ ଏଇଆ କହିଛି ଯେ ଆମେ ଆପଣମାନଙ୍କୁ ସହଯୋଗ କରିବୁ, ଆଉ ମିଟିଂଟାକୁ ଆମେ କେମିତି ସଫଳ କରିବା ତା ଉପରେ ଆମେ ବିଚାର କରିବୁ। ଥାନାରୁ ଏଇ ଜଷ୍ଟ ବାହାରିଛୁ।
ଆରେ କ'ଣ ନାଇଁ, କ'ଣ କଥା ହେଲା ଟିକେ କହିବ?
ଟିକେ କହିଦିଅନ୍ତୁ।
ନାଇଁ, ଭିତରେ କ'ଣ କଥା ହେଲା ଟିକେ ଖାଲି ପଦେ କହିବ, ଟିକେ ବେଶୀ
ପଦେ କହିଦିଅନ୍ତୁ।
ଟିକେ ପଦେ ଖାଲି କ'ଣ ହେଲା ଆକ୍ଚୁଆଲି?
ପଦେ କଥା କହିଦିଅନ୍ତୁ। କ'ଣ ପାଇଁ କହିବ?
ଟିକେ ପଦେ କହିବ।
ଆଉ
କ'ଣ ଆକ୍ଚୁଆଲି କଥା ହେଲା, ଡିସ୍କସ୍ କ'ଣ ହେଲା? ହଁ, ଛାଡ଼ି।
କେଉଁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।